आपो ଭବନ୍ତୁ ପ୍ରୀତୟେ ସଂଯୋରଭିସ୍ରବନ୍ତୁ ନଃ। ଶନି ମହାରାଜ, ଶନି ମହାରାଜ ଆମ ସମସ୍ତଙ୍କର ଅତି ଚିରପରିଚିତ। ନବଗ୍ରହ ଭିତରେ ସେ ଏମିତି ଗୋଟିଏ ଗ୍ରହ ଯାହାକୁ ଏ ସାରା ସଂସାର ଡରନ୍ତି। ଭକ୍ତିରେ ହେଉ ଅବା ତାଙ୍କର ଡରରେ ହେଉ, ଆମେ ଶନି ମହାରାଜଙ୍କର ପୂଜା ପୁରା ଦେଖି ଚାହିଁକି କରନ୍ତି। ଅନ୍ୟ ସବୁ ଦେବତାମାନଙ୍କର ଯେଉଁଭଳି ଭାବରେ ଆମେ ଭକ୍ତି ଭାବ କରନ୍ତି, ହୁଏତ ଶନି ମହାରାଜଙ୍କର ପୂଜା କରିବା ସମୟରେ କେଉଁଠି ନା କେଉଁଠି ଟିକେ ଭୟ ଥାଏ କି କାଳେ ଶନି ମହାରାଜ ଆମ ଉପରକୁ ଦୃଷ୍ଟି ପକେଇବେ କି। ଶନି ମହାରାଜ ଯେତେବେଳେ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଯାଆନ୍ତି ବା ଚଳନ୍ତି, ସେ ବହୁତ ଧୀରେ ଯାଆନ୍ତି। ତାଙ୍କର ଗ୍ରହ ଚଳନ ବହୁତ ଧୀମା। ଯେତେବେଳେ ସେ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଯାଆନ୍ତି, ସେତେବେଳେ ସେ ପ୍ରାୟତଃ ଗୋଟିଏ ରାଶିରେ 2.5 ବର୍ଷ ପର୍ଯ୍ୟନ୍ତ ରହିବା ପରେ ସେ ଅନ୍ୟ ରାଶିକୁ ଯାଇଥାନ୍ତି ଏବଂ ଧୀରେ ମଧ୍ୟ ସେ ଚାଲନ୍ତି। ତେବେ ଆଜି ଆସନ୍ତୁ ଜାଣିବା କ'ଣ ଲାଗି ଶନି ମହାରାଜ ଧୀରେ ଚାଲନ୍ତି। ନମସ୍କାର, ମୁଁ ମନୋଜ ଦାସ, ପୁଣି ଥରେ ମୋର ଏ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଶନି ମହାରାଜ, ଶନି ମହାରାଜ ସବୁଠାରୁ ପାୱାରଫୁଲ ଗ୍ରହ ଆଜ୍ଞା। ନବଗ୍ରହଙ୍କ ଭିତରେ ସେ ସବୁଠୁ ଅତ୍ୟନ୍ତ ଶକ୍ତିଶାଳୀ ଗ୍ରହ। ତାଙ୍କ ଦୃଷ୍ଟି ଯୁଆଡ଼େ ପଡ଼ିବ, ଯଦି ସେ ଦୃଷ୍ଟି ପକେଇବେ ତାହେଲେ ସେଠି ଆଉ କିଛି ରହିବ ନାହିଁ। ଭଗବାନ ଗଣେଶକୁ ମଧ୍ୟ ସେ ଆଜ୍ଞା ଛାଡ଼ି ନାହାନ୍ତି। ଟିକିଏ ନଜର ପକେଇଲେ ତାଙ୍କରି ବାପାଙ୍କର ତ୍ରିଶୂଳରେ ତାଙ୍କ ମୁଣ୍ଡ ଗଲା। ତେଣୁ ଶନି ମହାରାଜକୁ ସମସ୍ତେ ଆଜ୍ଞା କୋଉଠି ନା କୋଉଠି ଡରନ୍ତି। କିନ୍ତୁ ଆମର ଆଜି ବିଷୟବସ୍ତୁ ହେଲା ଶନି ମହାରାଜ କ'ଣ ପାଇଁ ଏତେ ଧୀମା ଚାଲନ୍ତି। ଦେଖନ୍ତୁ, ଶନି ମହାରାଜ ଛୋଟେଇକି ଚାଲନ୍ତି, ଛୋଟେଇ ଛୋଟେଇ ଚାଲନ୍ତି। ଛୋଟେଇକି ଚାଲୁଥିବାରୁ ସେ ଧୀମା ଚାଲନ୍ତି। ତେବେ ଆସନ୍ତୁ ଜାଣିବା ଛୋଟେଇ ଚାଲିବାର କ'ଣ ରହସ୍ୟ ରହିଛି। ବା ତାଙ୍କର ଗୋଡ଼ ଭାଙ୍ଗିଛି, ଗୋଡ଼ ଭାଙ୍ଗିଲାରୁ ସେ ଛୋଟେଇ ଛୋଟେଇ ଚାଲନ୍ତି। ଯେତେବେଳେ ରାବଣ ତ ଆପଣ ଜାଣିଛନ୍ତି, ସେ ଅତ୍ୟନ୍ତ ଶକ୍ତିଶାଳୀ ରାଜା ଥିଲା। ତ ରାବଣର ପୁତ୍ର ଯେତେବେଳେ ଜନ୍ମ ହେଲା, ମେଘନାଦ ଯେତେବେଳେ ଜନ୍ମ ହେବାକୁ ଥିଲା, ମହାରାଣୀ ମନ୍ଦୋଦରୀ ଯେତେବେଳେ ଗର୍ଭବତୀ ଥିଲେ, ରାବଣ ମହାଜ୍ଞାନୀ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଶାସ୍ତ୍ର ଜ୍ଞାନ ସହିତ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଅତ୍ୟନ୍ତ ପାରଙ୍ଗମ ଥିଲା ସେ। ତେଣୁ ସେ ଜାଣିପାରିଲା ଯେ, ସେ ଚାହିଁଲା ଯେ ଯଦି ତା ପୁତ୍ରର ଜନ୍ମ ସମୟରେ ସମସ୍ତ ଗ୍ରହ ଗୁଡ଼ିକ ପୁରା ଉତ୍ତମ ଜାଗାରେ ରହନ୍ତି, ତାହେଲେ ମୋ ପୁଅଟି ଗୋଟେ ଉତ୍ତମ ଯୋଦ୍ଧା ହେବ, ଗୋଟେ ଉତ୍ତମ ଶାସ୍ତ୍ରଜ୍ଞ ହେବ, ଗୋଟିଏ ଅତ୍ୟନ୍ତ ଶକ୍ତିଶାଳୀ ରାଜା ହେବ। ତେଣୁ ସେ କ'ଣ କଲା ନା, ଯେତେ ସବୁ ନବଗ୍ରହ ଅଛନ୍ତି ସେମାନଙ୍କୁ ଆଦେଶ ଦେଲା ଯେ ତମେମାନେ ମେଘନାଦର ଜନ୍ମ ସମୟରେ ଯେମିତି ପୂର୍ଣ୍ଣତ ଭାବରେ ଶୁଭଫଳ ପ୍ରଦାନ କରିବା ସ୍ଥିତିରେ ଥିବ, ଆଉ ଯଦି ନଥିବ ତାହେଲେ ମୋତେ ଦେଖିବ, ଆଉ ମୁଁ ତମକୁ ଦେଖିବି। ଆଉ ତେଣୁ ସମସ୍ତ ଗ୍ରହମାନେ ଡରିଥିଲେ ଏବଂ ସମସ୍ତ ଗ୍ରହମାନେ ମଧ୍ୟ ତାର କହିଥିବା କଥା ଅନୁସାରେ ସେଇ ମେଘନାଦର ଜନ୍ମ ସମୟରେ ସେମାନେ ସେଇ ଜାଗାରେ ରହିଲେ। କିନ୍ତୁ ଶନି ଆଜ୍ଞା ଗୋଟିଏ ଏପରି ଗ୍ରହ, ସେ ରାବଣର ଏଇ ଧମକରେ ଡରି ଯାଇନଥିଲେ ଏବଂ ସେ ସେଭଳି ସ୍ଥିତିରେ ନଥିଲେ। ତେଣୁ ରାବଣ ମଧ୍ୟ ଏକଥା ଜାଣିପାରିଲା। ତେଣୁ ସେ କହିଲା, ଏଇ ଶନି ମୋର ଶୁଣିଲା ବାଲା ନୁହନ୍ତି। ତେଣୁ ସେ କ'ଣ କଲା ନା, ଉଚିତ ଯେଉଁଠି ରହିଲେ ଶନି, ଯେଉଁ ସ୍ଥାନରେ ରହିଲେ ମେଘନାଦର ଜନ୍ମ ପରେ ମାନେ ଶୁଭଫଳ ଦେବ, ସେଇ ଜାଗାରେ ଶନି ମହାରାଜକୁ କ'ଣ କଲେ, ରାବଣ କ'ଣ କଲା ନା ସେଇ ଜାଗାରେ ରଖିକି ବାନ୍ଧିଦେଲା। ଶନି ତ କୁଆଡ଼େ ଯାଇପାରିବେନି ଆଉ, ଶନି ତ ଗୋଟିଏ ଜାଗାରେ ହିଁ ସ୍ଥିର ହେଇକି ରହିଲେ, ଉତ୍ତମ ଜାଗାରେ ସ୍ଥିର ହେଇକି ରହିଲେ। କିନ୍ତୁ ହେଲେ ବି ଆଜ୍ଞା ସେ ତ ଶନି, ତାଙ୍କ ଉପରେ ଆଜ୍ଞା ଭରସା କରିହେବନି। ତାଙ୍କୁ ତମେ ଜୋର ଜବରଦସ୍ତ ରଖିଲେ ବି ତାଙ୍କୁ ତମେ ପାରିବ ନାହିଁ। ଶନି ମହାରାଜ କ'ଣ କଲେ ନା ତାଙ୍କର ଦୃଷ୍ଟିକୁ ବୁଲାଇ ଦେଲେ, ଯାହା ଫଳରେ କି ମେଘନାଦର ପରବର୍ତ୍ତୀ ବିଷୟ ତ ଆପଣମାନେ ଜାଣିଛନ୍ତି, କେମିତି ଯୁଦ୍ଧ ହୋଇଥିଲା ଏବଂ ଶେଷରେ ମେଘନାଦ ମଧ୍ୟ ମୃତ୍ୟୁବରଣ କରିଥିଲା। ତେଣୁ ରାବଣ ଏହା ଜାଣି ପାରିଲା ଯେତେବେଳେ ଶନି କ'ଣ ନିଜର ଦୃଷ୍ଟିଶକ୍ତି ବଦଳାଇଛନ୍ତି, ଏହା ଜାଣି ରାବଣ ଭୀଷଣ ରାଗିଥିଲା। ଭୀଷଣ ରାଗିବା ଫଳରେ ସେ କ'ଣ କଲା ନା, ସେ ଆସିକି ଶନି ମହାରାଜକୁ ଆସିଲା, ଶନି ମହାରାଜଙ୍କ ପାଖକୁ, ଏବଂ ରାଗରେ ଶନିଙ୍କ ଉପରକୁ ତାର ଯେଉଁ ଗଦାରେ ତାଙ୍କର ଗୋଡ଼ ଉପରେ ପ୍ରହାର କଲା। ଗୋଡ଼ ଉପରେ ପ୍ରହାର କରିବା ଦ୍ୱାରା ଶନି ମହାରାଜଙ୍କର ଗୋଡ଼ଟି ସେଇ ଦିନଠାରୁ ସେ ଛୋଟେଇକି ଚାଲିଲେ। ତେଣୁ ଶନି ମହାରାଜଙ୍କର ଚଳନ ଅତ୍ୟନ୍ତ ଧୀମା। ଆମେ ସମସ୍ତେ ଶନି ମହାରାଜଙ୍କର ପୂଜାଟି ନିଶ୍ଚିତ ଭାବରେ କରନ୍ତି ଏବଂ ଏହା କରିବା ମଧ୍ୟ। ରାଶି ତେଲ ଶନି ମହାରାଜଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ପ୍ରତ୍ୟେକ ଶନିବାରରେ ଆପଣ ଯାଇ ଶନି ମହାରାଜକୁ ରାଶି ତେଲ ଅର୍ପଣ କରନ୍ତୁ, କଳା ରାଶି ଅର୍ପଣ କରନ୍ତୁ ଏବଂ ବାଇଗଣୀ ରଙ୍ଗର ତିଳକ ମଧ୍ୟ ତାକୁ କରନ୍ତୁ ଶନି ମହାରାଜକୁ। ଏବଂ ଦୀପ ଜଳାଉଥିବା ସମୟରେ ଦୀପରେ ରାଶି ତେଲ ଦେଇ ଜଳାଉଥିବା ସମୟରେ ଲୁହା କଣ୍ଟାଟିଏ ମଧ୍ୟ ସେଠି ରଖନ୍ତୁ ଏବଂ ଶନି ମହାରାଜଙ୍କର ପୂଜା କରନ୍ତୁ। ଓମ୍ ସନ୍ନୋ ଦେବୀରଭିଷ୍ଟୟ ଆପୋ ଭବନ୍ତୁ ପ୍ରୀତୟେ ସାଂଜୋ ରଭି ଶ୍ରାବନ୍ତୁ ନଃ, ଏଇ ମନ୍ତ୍ରଟି ତାଙ୍କର ମୂଳ ମନ୍ତ୍ର। ଶେଷରେ ଏତିକି କହିବି, ମୋର ଆଜିକାର ଏଇ ବିଷୟବସ୍ତୁଟି ହୁଏତ ଆପଣମାନଙ୍କୁ ଭଲ ଲାଗିଥିବ। ଆଗକୁ ଯଦି ମୋର ଏଇ ଚ୍ୟାନେଲରେ ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।